Hello guys, welcome to Keva Industry. ତ ଦୋସ୍ତ, ମୁଁ ଆଜି ଆପଣମାନଙ୍କୁ ଏକ ଶାନଦାର ଟପିକ୍ ନେଇକି ଆସିଛି ଯେ ଆମେ ଡାଇରେକ୍ଟ ସେଲିଂ କମ୍ପାନୀ ବାଛିବା କେମିତି। ବହୁତ ସାରା କମ୍ପାନୀ ବର୍ତ୍ତମାନ କାମ କରୁଛନ୍ତି ବା ବହୁତ ସାରା କମ୍ପାନୀ ନୂଆ ନୂଆରେ ଆସୁଛନ୍ତି। ତ ଆମେ ଦେଖିବା ସେ ଡାଇରେକ୍ଟ ସେଲିଂ କମ୍ପାନୀ କେତେ ଏଥିକାଲ ପଏଣ୍ଟରେ କାମ କରୁଛି ବା କେତେ ଜେନୁନ୍ ଅଛି। ସେଇଟା ଆମେ କିଛି ପଏଣ୍ଟରେ ଆମେ ଚେକ୍ କରିବା, କିଛି ପାରାମିଟର ଦେବା, ଯେଉଁ ପାରାମିଟରରେ ସେ ଫିଲ୍ଟର ହେଇଯିବ ସେ କମ୍ପାନୀରେ ଆପଣଙ୍କର ଫ୍ୟୁଚର୍ ଅଛି ନା ନାହିଁ। ତ ଦୋସ୍ତ, ଫିଲ୍ଟର କରିବାର 7P formula. ତ ଦୋସ୍ତ, ଫାର୍ଷ୍ଟ ପି ପ୍ରୋଫାଇଲ୍। କମ୍ପାନୀର ପ୍ରୋଫାଇଲ୍ କେତେ ଷ୍ଟ୍ରଙ୍ଗ, କମ୍ପାନୀର ସୋଚ କ'ଣ, କମ୍ପାନୀର ମିଶନ କ'ଣ, କମ୍ପାନୀର ଭିଜନ କ'ଣ, ଆପଣ ନିହାତି ଜାଣିବା ଦରକାର। କମ୍ପାନୀ ଅନର କ'ଣ ଚାହୁଁଛି, ସେଇଟା ଆପଣ ନିହାତି ଜାଣିବା ଦରକାର। ତ କମ୍ପାନୀ ପିରେ ଆପଣଙ୍କୁ ଅଛି ପ୍ରଡ଼କ୍ଟ। କ'ଣ କମ୍ପାନୀର ପ୍ରଡ଼କ୍ଟ ସେତିକି କ୍ୱାଲିଟି ଅଛି? କ'ଣ ଆପଣ ସେ ପ୍ରଡ଼କ୍ଟରେ ସାଟିସ୍ଫାଏ ଅଛନ୍ତି? ଯଦି ଆପଣ ସାଟିସ୍ଫାଏ ଅଛନ୍ତି, ତାହେଲେ ଆପଣ ଅଲଗା ଲୋକକୁ କହିପାରିବେ। ତ ଦୋସ୍ତ, ସେକେଣ୍ଡ ପିରେ ଆସୁଛି ପ୍ରଡ଼କ୍ଟ। ଦୋସ୍ତ, 3 ନମ୍ବର ହେଉଛି କମ୍ପାନୀର ପ୍ଲାନ୍। କମ୍ପାନୀ ପ୍ଲାନ୍ କ'ଣ ଆଚିଭେବୁଲ୍? କ'ଣ ଯେଉଁ ପ୍ଲାନ୍ରେ ଆପଣ କାମ କରୁଛନ୍ତି, ସେଥିରେ କିଛି ହିଡେନ୍ କଣ୍ଡିସନ୍ ତ ନାହିଁ? କାହିଁକି ନା ଗୋଟେ ଲେଭେଲ୍ ପରେ ଯଦି ଆପଣଙ୍କୁ କିଛି ହିଡେନ୍ କଣ୍ଡିସନ୍ ଥିବ, ତାହେଲେ ଆପଣ ସେଇଟା ହୁଏତ କରିପାରିବେ ନାହିଁ। ତ କମ୍ପାନୀ ପ୍ଲାନ୍ ଏମିତି ଥିବାର ଅଛି ଯେଉଁଟାକି ସିମ୍ପଲ୍ ଆଣ୍ଡ ଇଜି। ଜଣେ ନ୍ୟୁ ଲୋକକୁ 5ରୁ 10 ମିନିଟ୍ସ ଭିତରେ ହାଏଷ୍ଟ ଆମେ ପ୍ଲାନ୍ଟା ବତେଇ ପାରିବା। ଡିଷ୍ଟ୍ରିବ୍ୟୁସନ୍ ପ୍ଲାନ୍ଟା ଏତେ ଶାନଦାର ଆଣ୍ଡ ସିମ୍ପଲ୍ ଥିବାର ଅଛି ପ୍ଲାନ୍ଟା। ତ ଦୋସ୍ତ, 4 ନମ୍ବର ପଏଣ୍ଟ ଯଦି କହିବି, 4 ନମ୍ବର ପିରେ ହେଉଛି ପିପୁଲ୍। କ'ଣ ଆପଣ ଯେଉଁ ପିପୁଲ୍ ସହିତ ଯୋଡ଼ୁଛନ୍ତି, ସେ ପିପୁଲ୍ କ'ଣ ଇମାନଦାର ଅଛି? ସେ ପିପୁଲ୍ କ'ଣ ଶିକ୍ଷା ନେବା ପାଇଁ, ଏଜୁକେସନ୍ ନେବା ପାଇଁ କ'ଣ ଇଣ୍ଟରେଷ୍ଟେଡ଼ ଅଛି? ସେ ତାଙ୍କ ଟିମ୍ ପାଇଁ କ'ଣ କରିବା ପାଇଁ ଚାହୁଁଛି, ନିହାତି ଜାଣିବା ଦରକାର ଆପଣ। କାହିଁକି ନା ଆପଣଙ୍କର ଯଦି ଯେଉଁ ମେଣ୍ଟର, ଯେଉଁ ସିନିୟର ଆପଣ ଯଦି ଚେକ୍ ନ କରିବେ, ତାହେଲେ ବି ଆପଣ ସକ୍ସେସ୍ ହେଇପାରିବାଟା ବହୁତ କଷ୍ଟ। ତ ଆପଣ ଜଏନ୍ ହେବା ପୂର୍ବରୁ ଆପଣଙ୍କୁ ତିନି ଚାରିଟା ଅପଲାଇନ୍ ବା ଯାହା ସହିତ ଆପଣ ଯୋଡ଼ୁଛନ୍ତି, ତାର ତିନି ଚାରିଟା ଅପଲାଇନ୍ ଆପଣ ନିହାତି ଜାଣିବା ଦରକାର। ତ ଦୋସ୍ତ, ଆମେ ଦେଖିଲେ 4 ନମ୍ବର ପଏଣ୍ଟ। ଦୋସ୍ତ, ଏବେ ଆମେ ଦେଖିବା 5 ନମ୍ବର ପଏଣ୍ଟରେ ପେ ଆଉଟ୍। କ'ଣ କମ୍ପାନୀ ଠିକ୍ରେ ପେ ଆଉଟ୍ ଦେଉଛି? ଯେତିକି କହୁଛି କ'ଣ ସେତିକି ଠିକ୍ ଟାଇମ୍ରେ ପେ ଆଉଟ୍ ଦେଉଛି? ଏକ୍ସଟ୍ରା କମିଟମେଣ୍ଟ ତ କରୁନି? ଏକ୍ସଟ୍ରା କମିଟମେଣ୍ଟ କଲେ କମ୍ପାନୀ ଲସ୍ ହେବାର ଚାନ୍ସେସ୍ ରହୁଛି ଆଉ ଆମର ଫ୍ୟୁଚର୍ ବି ଇନ୍ ଫ୍ୟୁଚର୍ରେ ପ୍ରୋବ୍ଲେମ୍ ହେବାର ସମ୍ଭାବନା ବି ରହୁଛି। ତ ଦୋସ୍ତ, ଯେଉଁ ପେ ଆଉଟ୍ରେ ସେ କାମ କରୁଛି, 100% ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ପେ ଆଉଟ୍ ବା ଲିଗାଲ୍ ହେଇଥିବା ଦରକାର ପେ ଆଉଟ୍। ଯେଉଁ 6 ନମ୍ବର ପି, ଯେଉଁଟାକି ପ୍ରାଇସ୍। କ'ଣ ଦୋସ୍ତ, ଯେଉଁ ପ୍ରାଇସ୍ କମ୍ପାନୀ କରିଛି, ସେ ପ୍ରାଇସ୍ରେ କ'ଣ ଆପଣ ସାଟିସ୍ଫାଏ ଅଛନ୍ତି? ଯଦି ସାଟିସ୍ଫାଏ ଅଛନ୍ତି, ତାହେଲେ ଓକେ। ଆପଣ ଟ୍ରାଡିସନାଲ୍ ମାର୍କେଟ ସହିତ କମ୍ପେୟାର କରନ୍ତୁ, ନହେଲେ ଡାଇରେକ୍ଟ ସେଲିଂ କମ୍ପାନୀ ସହିତ କମ୍ପେୟାର କରନ୍ତୁ। ବହୁତ ସାରା ଡାଇରେକ୍ଟ ସେଲିଂ କମ୍ପାନୀ ଅଛି, କମ୍ପେୟାର କରନ୍ତୁ। କ'ଣ ସେ କମ୍ପାନୀ ଯେଉଁ ପ୍ରଡ଼କ୍ଟ ତିଆରି କରୁଛି, ସେ ପ୍ରାଇସ୍ କ'ଣ ଠିକ୍ ରଖିଛି ନା ଡବଲ୍ ଟ୍ରିପଲ୍ ରେଟ୍ କରି ବିକୁଛି, ସେଇଟା ବି ଆପଣ ନିହାତି ଜାଣିବା ଦରକାର। ତ ଦୋସ୍ତ, ଲାଷ୍ଟ ହେଉଛି କ'ଣ? P for programme. କ'ଣ କମ୍ପାନୀ ଲେଭେଲରେ ଆପଣଙ୍କୁ କିଛି ସପୋର୍ଟ ଅଛି? ସିନିୟର ତ ସପୋର୍ଟ କରିବେ, ପିପୁଲ୍ ତ କରିବେ ସପୋର୍ଟ, କିନ୍ତୁ କମ୍ପାନୀ ଲେଭେଲରେ କ'ଣ ସପୋର୍ଟ ଅଛି? କମ୍ପାନୀର ଏଜୁକେସନ୍ ସିଷ୍ଟମ୍ କ'ଣ ଅଛି? କମ୍ପାନୀ ଆପଣଙ୍କୁ କୌଣସି ସପୋର୍ଟ କରୁଛି କି, ସେଇଟା ବି ନିହାତି ଜାଣିବା ଦରକାର। କମ୍ପାନୀ ଲେଭେଲରେ ଯଦି ଏଜୁକେସନ୍ ସିଷ୍ଟମ୍ ଶାନଦାର ନଥିବ, ତାହେଲେ ବି ଆପଣ ସକ୍ସେସ୍ ହେବାଟା ବହୁତ କଷ୍ଟ ହେଇଯିବ। ତ ଦୋସ୍ତ, ଏମିତି ଆମେ 7P formula ଯଦି ଗୋଟେ ପକେଇବା ବା ଫିଲ୍ଟର କରିବା, ଫାର୍ଷ୍ଟ ହେଉଛି profile, then product, then plan, then pay out, then price। ଏମିତି ଆମେ ଯଦି 7P ଯଦି ଆମେ ଦେଖିବା, ତ ଯଦି ସବୁ ଠିକ୍ ଅଛି, ଦେନ୍ ଆମେ ବ୍ରାଇଟ୍ ଫ୍ୟୁଚର୍ କମ୍ପାନୀରେ ବନେଇ ପାରିବା। ଆଉ ସବୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯାହା ବି ଗାଇଡ଼ଲାଇନ୍ସ ଅଛି, ସବୁ ଗାଇଡ଼ଲାଇନ୍ସ କମ୍ପାନୀ ଫଲୋ କରୁଥିବ, ତାହେଲେ ହିଁ ଆମେ ସେ କମ୍ପାନୀରେ ବ୍ରାଇଟ୍ ଫ୍ୟୁଚର୍ ବନେଇ ପାରିବା। ତ thank you Dost, thank you.